ଖବରକୁ ଆସିବା। ବ୍ରହ୍ମପୁର ସଦର ଥାନା ଲାଠି ଗାଁରେ ଅଭାବନୀୟ ଘଟଣା। ଟଙ୍କା ପାଇଁ ବାପାଙ୍କୁ ପିଟି ପିଟି ହତ୍ୟା କଲା ମଦ୍ୟପ ପୁଅ। ମୃତକଙ୍କ ନାଁ ଅଭିନାୟକ। ଗତକାଲି ବିଳମ୍ବିତ ରାତିରେ ଅଭିନାୟକ ଟଙ୍କା ନ ଦେବାରୁ ପୁଅ ସୀମାଞ୍ଚଳ ଠେଙ୍ଗାରେ ପିଟିଥିଲା। ଏହି ମାଡ଼ ଯୋଗୁଁ ଅଭିନାୟକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମଦ୍ୟପ ସୀମାଞ୍ଚଳକୁ ଗ୍ରାମବାସୀ ଅଟକ ରଖିଛନ୍ତି। ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ବ୍ରହ୍ମପୁର ସଦର ଥାନା ଲାଠି ଗାଁରେ ଅଭାବନୀୟ ଘଟଣା। ଟଙ୍କା ପାଇଁ ବାପାଙ୍କୁ ପିଟି ପିଟି ହତ୍ୟା କଲା ମଦ୍ୟପ ପୁଅ। ମୃତକଙ୍କ ନାଁ ଅଭିନାୟକ। ଗତକାଲି ବିଳମ୍ବିତ ରାତିରେ ଅଭିନାୟକ ଟଙ୍କା ନ ଦେବାରୁ ପୁଅ ସୀମାଞ୍ଚଳ ଠେଙ୍ଗାରେ ପିଟି ପିଟି ହତ୍ୟା କରିଛି। ଏହି ମାଡ଼ ଯୋଗୁଁ ଅଭିନାୟକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମଦ୍ୟପ ସୀମାଞ୍ଚଳକୁ ଗ୍ରାମବାସୀ ଅଟକ ରଖିଛନ୍ତି। ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ଏ ସମ୍ପର୍କରେ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା ଫୋନ୍ ଲାଇନ୍ରେ। କୈଳାସ, ଅପଡେଟ୍ ଖବର କ'ଣ ରହିଛି? ପୋଲିସ ତଦନ୍ତ ଆରମ୍ଭ କଲାଣି।
ହଁ, ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯାହାକି ଗତକାଲି ବିଳମ୍ବିତ ରାତିରେ ଘଟଣା ଥିଲା। ଯୋଉ ପୁଅ ରହିଛି ସୀମାଞ୍ଚଳ ନାୟକ, ଗତକାଲି ବିଳମ୍ବିତ ରାତିରେ ମଦ୍ୟପାନ କରି ଘରକୁ ଆସିଥିଲେ ଏବଂ ଘରେ ଯୋଉ ଏକଲା ରହିଥିଲେ ବାପା ଯୋଉ ଅଭି ନାୟକ, ତାଙ୍କୁ କିଛି ଟଙ୍କା ମାଗିଥିଲେ, ଯାହାକି ସେ ଦବା ପାଇଁ ନାରାଜ ହୋଇଥିଲେ। ଏଥିରେ ଯୋଉ ପୁଅ ରହିଛନ୍ତି ସୀମାଞ୍ଚଳ ନାୟକ, ଏଥିରେ ଉତ୍ତ୍ୟକ୍ତ ହୋଇ ପ୍ରଥମେ ହାତରେ ମାଡ଼ ମାରିଥିଲେ ନିଜର ବାପାକୁ ଏବଂ ପରେ ଘରେ ରହିଥିବା ଏକ ଠେଙ୍ଗାରେ ମଧ୍ୟ ଆକ୍ରମଣ କରିଥିଲେ, ଯାହାଫଳରେ କି ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଯେତେବେଳେ ଆଜି ସକାଳେ ସ୍ଥାନୀୟ ଗ୍ରାମବାସୀ ମାନେ ଘଟଣା ସମ୍ପର୍କରେ ଖବର ପାଇଲେ, ଆମର ଯୋଉ ଅଛି ସଦର ଥାନାକୁ ଜଣାଇଥିଲେ ଏବଂ ଏହା ସହିତ ଯୋଉ ଅଭିଯୁକ୍ତ ଅଛି ସୀମାଞ୍ଚଳ ନାୟକ, ସୀମାଞ୍ଚଳ ନାୟକକୁ ମଧ୍ୟ ଅଟକ ରଖିଥିଲେ। ବର୍ତ୍ତମାନ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଯୋଉ ସୀମାଞ୍ଚଳ ନାୟକ ଯୋଉ ରହିଛି ଅଭିଯୁକ୍ତ, ତାକୁ ମଧ୍ୟ ଅଟକ ରଖାଯାଇଛି ଏବଂ ପଚରା ଉଚରା ମଧ୍ୟ ଜାରି ରଖିଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଅଧିକ ତଦନ୍ତ ଜାରି ରଖିଛନ୍ତି। ଏବଂ ସାଇଣ୍ଟିଫିକର ତଦନ୍ତ ପରେ ଏ ଯୋଉ ରହିଛନ୍ତି ବାପା ଅଭି ନାୟକ, ଅଭି ନାୟକକୁ ବ୍ରହ୍ମପୁରର MKCG ମେଡିକାଲକୁ ନିଆଯିବ ଶବ ବ୍ୟବଚ୍ଛେଦ ପାଇଁ ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଘଟଣାର ସଠିକ କାରଣ ଜଣାପଡିବ। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ କୈଳାସ ଅଧିକ ସୂଚନା ପାଇଁ। କୈଳାସ ବେହେରା ଯାହା ସୂଚନା ଦେଉଥିଲେ ଯେ ପୁଅର ମାଡ଼ରେ ବାପା ପ୍ରାଣ ହରାଇଛନ୍ତି। ଅଭି ନାୟକ ଟଙ୍କା ନ ଦେବାରୁ ପୁଅ ସୀମାଞ୍ଚଳ ଠେଙ୍ଗାରେ ପିଟିଥିଲା ଏବଂ ଏହି ଘଟଣା ପରେ ବାପାଙ୍କର ମୃତ୍ୟୁ ହୋଇଛି। ଏ ଘଟଣା ଜଣାପଡ଼ିବା ପରେ ସଦର ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ଆଜି ବିଧାନସଭାରେ ଆଗତ ହେବ ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆଗତ କରିବେ କାମଚଳା ବଜେଟ୍। 55,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପିତ ହେବା ସମ୍ଭାବନା ରହିଛି। କାମଚଳା ବଜେଟ୍ ହେଲେ ମଧ୍ୟ ଭୋଟରଙ୍କୁ ପ୍ରଭାବିତ କରିବା ଭଳି ଯୋଜନା ପ୍ରଣୟନ ପାଇଁ ବଜେଟ୍ରେ ହୋଇପାରେ ବ୍ୟୟବରାଦ। ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାରର ଝିଅ ବିବାହ ପାଇଁ 40,000 ଟଙ୍କା ରାଜ୍ୟ ସରକାର ଯୋଗାଇ ଦେବା ନେଇ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ସେହିପରି ପୂର୍ବ ଘୋଷିତ ଯୋଜନାଗୁଡ଼ିକ ଚାଲୁ ରଖିବା ପାଇଁ ଅଧିକ ଆର୍ଥିକ ବ୍ୟୟବରାଦ ରହିବ। ସାମାଜିକ ସୁରକ୍ଷା, ଚାଷୀ ସମେତ ସବୁ ବର୍ଗର ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାମଚଳା ବଜେଟ୍ ପାଇଁ ବ୍ୟୟବରାଦ ହୋଇଥିବା କହିଛନ୍ତି ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ସେପଟେ ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା ଯେ ନୂଆ କୌଣସି ସରପ୍ରାଇଜ ଦେଲା ଭଳି ଯୋଜନା ହେବ ନାହିଁ। କ୍ୟାବିନେଟ୍ ଜରିଆରେ ଘୋଷଣା ହୋଇଥିବା ଯୋଜନା ପାଇଁ ଅର୍ଥ ମଧ୍ୟ ବ୍ୟୟବରାଦ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଧାନସଭା ପରିସରରେ ଅଛନ୍ତି ଆମ ପ୍ରତିନିଧି ମହେଶ ନନ୍ଦ। ମହେଶ, ଆଜିର ଯେଉଁ ବଜେଟ୍, ଯେଉଁଭଳି ଭାବରେ ଅନ୍ତରୀଣ ବଜେଟ୍ କହିପାରିବା ଯେ କେତେ ଗୁରୁତ୍ୱପୂର୍ଣ୍ଣ?
ନିଶ୍ଚିତ ଭାବରେ ଲକ୍ଷ୍ମୀନାରାୟଣ କହିପାରିବା ଯେ ଆଜିର ବଜେଟକୁ ହିଁ ସାରା ରାଜ୍ୟ ଚାହିଁକି ରହିଛନ୍ତି। ବିଶେଷ ଭାବରେ ଶଶୀଙ୍କ ବ୍ରିଫକେସ୍ ଉପରେ ହିଁ ରାଜ୍ୟର ନଜର ରହିଛି ଏବଂ ଅପରାହ୍ନ ଅଧିବେଶନରେ ହିଁ ବଜେଟ୍ ଆଗତ କରାଯିବ। ତେବେ ବଜେଟକୁ ନେଇକି ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା ବିଜେଡି ବିଧାୟକ ମହେଶ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ନ୍ୟୁଜ୍ 18 ଓଡ଼ିଆକୁ ସ୍ୱାଗତ କରୁଛୁ। ପ୍ରକୃତ ଭାବେ ବଜେଟକୁ ନେଇକି କେତେ ଉତ୍କଣ୍ଠା ରହିଛି ଆପଣଙ୍କ ଭିତରେ?
ବଜେଟ୍ ତ ଆରମ୍ଭରୁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ସେ ବଜେଟ୍ରେ ପ୍ରତିଫଳିତ ହେବ ଏବଂ କ୍ୟାବିନେଟ୍ ଏହି ଅନୁସାରେ ନିଷ୍ପତ୍ତି ହେଇଛି। ଏବଂ ସାଧାରଣ ଜନତାଙ୍କ ହିତ ଉଦ୍ଦେଶ୍ୟରେ ଯେତେ ଯାହା କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ରେ ନିଶ୍ଚିନ୍ତ ଭାବରେ ପ୍ରତିଫଳିତ କରିଥିବେ, ମୋର ଯେତିକି ବିଶ୍ୱାସ ଅଛି। ତେଣୁ ସାଧାରଣ ଜନତା ଯେତେ ଖୁସି, ଅଧିକ ଖୁସି ହେବେ, ବଜେଟ୍ଟା ସେତେ ଫଳପ୍ରଦ ହେଲା ବୋଲି ଆଶା କରାଯାଏ।
ଏଇଥିପାଇଁ କୁହାଯାଉଛି ଯେ ପୂର୍ବ ବଜେଟ୍ ଆଉ ଏଇ ବଜେଟଟି ଏଇଥିପାଇଁ ଆଗକୁ ନିର୍ବାଚନ ରହିଛି, ସେ ଦୃଷ୍ଟିରେ ବଜେଟଟି କିଛି ଗୁରୁତ୍ୱପୂର୍ଣ୍ଣ, କିଛି ଲୋକଙ୍କୁ ପ୍ରଲୋଭିତ କରିବା ଭଳିଆ କିଛି ଯୋଜନା ରହିଛି।
ନାଇଁ, ପ୍ରଲୋଭିତ କରିବାର କିଛି କଥା ନାହିଁ। ଯେତେ ରାଜ୍ୟ ସରକାର ଆରମ୍ଭରୁ ଯୋଜନା କରିଛନ୍ତି, ସବୁ ପ୍ରକାରର ଯୋଜନା ଜନସାଧାରଣଙ୍କର ହିତ ଦୃଷ୍ଟିକୋଣରୁ, ଜନସାଧାରଣଙ୍କର ହିତ ଏବଂ ଆଶା ଦୃଷ୍ଟିକୋଣରୁ ଯେତେବେଳେ ହେଇଛି, ତେଣୁ ସେଇ ଆଶା ହିଁ ଆମେ ସେଇ ବିକାଶ ଏବଂ ଜନସାଧାରଣଙ୍କର ଇଚ୍ଛାକୁ ନେଇ ଆଧାର କରିକିରି ବଜେଟ୍ ହେଇଛି। ସେଇ ଅନୁସାରେ ବିକାଶ କାର୍ଯ୍ୟକ୍ରମକୁ ବି ମଧ୍ୟ ଆମେ ଏଥିରେ ପ୍ରତିଫଳିତ କରିଛୁ ଏବଂ ତାହାକୁ ନେଇକି 2019 ନିର୍ବାଚନ ଆମ ପାଇଁ ସୁଗମ ହେବ।
ଆଉ ଗୋଟେ କଥା ଯଦି ଜାଣିବା ପାଇଁ ଚାହିଁବି ଯେ ଲଗାତାର ଭାବରେ 3 ଦିନ ଧରିକି ଯଦି ଦେଖିବେ, ଯେଉଁଭଳି ଭାବରେ ବିଧାନସଭାରେ ଅଚଳାବସ୍ଥା ହେଉଛି ଏବଂ ଚାଷୀଙ୍କ ସମସ୍ୟା ସମ୍ପର୍କରେ ମୁଲତବୀ ପ୍ରସ୍ତାବ ଦିଆଯାଉଛି କିନ୍ତୁ ଆଲୋଚନା ହେଉନି, ଗୋଟେ ଅପ୍ରୀତିକର ସ୍ଥିତି ଗୃହ ଭିତରେ ସୃଷ୍ଟି ହେଉଛି ଏବଂ ଆଜି ମଧ୍ୟ ତାର କିଛି
ଯେ ବିରୋଧୀ ଦଳ ବିଧାୟକ ଦେଉଛନ୍ତି ମୁଲତବୀ ପ୍ରସ୍ତାବ, ସେମାନେ ପାଟିତୁଣ୍ଡ କରିକିରି ବନ୍ଦ କରିବେ। ତେଣୁ ସେମାନେ ତାଙ୍କ ସେଇ ବିଷୟ ପ୍ରସଙ୍ଗ ଉପରେ ସରକାର ଦଳ ତ ପ୍ରସ୍ତୁତ ଥିଲା ସବୁବେଳେ, ଆଗରୁ ଘୋଷଣା କରିଛି ଏବଂ ଘୋଷଣା କରିଥିଲେ। ଯେତେବେଳେ ସବୁ ପ୍ରସ୍ତୁତ ଥିଲାବେଳେ ସେମାନେ ପୁଣି ଗଣ୍ଡଗୋଳ କରିବେ, ତେଣୁ ତାଙ୍କର ଏଇ ଅଭାବୀ ଧାନ ବିକ୍ରି କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗ ଯେତେ ଯାହା ଉଠାଉଛନ୍ତି, ତାଙ୍କର କେତେ ଆଦର ଅଛି, କେତେ ଆନ୍ତରିକତା କେତେ ଅଛି।
ନିଶ୍ଚୟ ଯଦି ଦେଖିବା ଆଜି ଯେହେତୁ ବଜେଟ୍ ଅଧିବେଶନ ରହିଛି ଏବଂ ଯେଉଁ ପୂର୍ବାହ୍ନ ଯେଉଁ ଅଧିବେଶନ 10:30ରେ ଆରମ୍ଭ ହେବ, କିଭଳି ଆପଣ ଆଶା କରୁଛନ୍ତି ବିରୋଧୀ ସହଯୋଗ କରିବେ ନା ପୁଣି ପୁନର୍ବାର ତାଙ୍କର ହଟ୍ଟଗୋଳ ଜାରି ହେବ? ଶାସକ ଦଳ ତରଫରୁ କିଭଳି ଭାବରେ ଗୃହ କାର୍ଯ୍ୟ ସହଯୋଗ ନେଇ?
ଚର୍ଚ୍ଚାକୁ ଯିବା ପାଇଁ ଯଦି କିଏ ବିଧାନସଭାରେ ପାଟିତୁଣ୍ଡ କରିକିରି ହାଲାଗୁଲା କରିବ, ଆପଣମାନଙ୍କ ଜରିଆରେ ଲୋକଲୋଚନକୁ ଆମେ ବିଧାନସଭା ବନ୍ଦ କରିଦେଲୁ ଯଦି ଗୋଟେ ସେଥିରେ ଗୋଟେ କ୍ରେଡିଟ୍ ନେବେ, କିନ୍ତୁ ସେଥିରେ ବୁଝିପାରୁନାହାନ୍ତି ଯେ ନାହିଁ ବିଧାନସଭାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ହେଇଥାନ୍ତା, ମାନ୍ୟବର ମୁଖ୍ୟମନ୍ତ୍ରୀ ଠାରୁ ମନ୍ତ୍ରୀମାନେ ବି ମଧ୍ୟ ତାଙ୍କୁ ସମ୍ପୃକ୍ତ ଉତ୍ତର ଦେଇଥାନ୍ତେ। ସେ ଉତ୍ତରକୁ ଧରିକି ବି ମଧ୍ୟ ସରକାର ସେମାନେ ତାକୁ ପଜିଟିଭ ଆଙ୍ଗେଲରେ ବା ନେଗେଟିଭ ଆଙ୍ଗେଲରେ ବି ଖେଳ ଖେଳି ପାରିଥାନ୍ତେ। ଯଦି ତାଙ୍କର ଆଉ ଯେହେତୁ କିଛି ଆଉ ଇସ୍ୟୁ ନାହିଁ ସରକାରୀ ଦଳ ବିରୁଦ୍ଧରେ କହିବା ପାଇଁ, ତେଣୁ ବାଧ୍ୟବାଧକତାରେ ଏଭଳି ଏକ ପ୍ରସଙ୍ଗ କରିକିରି ମାର୍କେଟକୁ ଗୋଟେ ନେବା ପାଇଁ ଚାହେଁ ଯେ ଆମେ ବିଧାନସଭା ଏମିତି କରିଦେଲୁ।
ଗୋଟେ ଶେଷ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ସଂସଦୀୟ ବିଧି ବ୍ୟବସ୍ଥାର ଯେଉଁ ସର୍ବୋଚ୍ଚ ଅନୁଷ୍ଠାନଟି ରାଜ୍ୟସ୍ତରରେ କାମ କରୁଥିଲା ବିଧାନସଭା, ପ୍ରକୃତରେ ଲୋକଙ୍କ ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ତାହା ଆଲୋଚନା ହୋଇପାରୁନି। ପ୍ରକୃତରେ ଯେଉଁ ବିଧି ବ୍ୟବସ୍ଥା, ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାଟି ନିଶ୍ଚିତ ଗୋଟେ ଅକ୍ଷୁଣ୍ଣ ରହୁଛି କି ତାର ଯେଉଁ ପ୍ରକୃତ ପାଖରେ ଯେଉଁ କାର୍ଯ୍ୟ କରିବା କଥା ଠିକରେ କରିପାରୁନି?
ଜନପ୍ରତିନିଧିମାନେ ଗୋଟେ ସମ୍ମାନସ୍ପଦକ ବ୍ୟକ୍ତି ଏବଂ ତା ସହିତ ପବିତ୍ର ଗୃହ ବି ମଧ୍ୟ ଏକ ମନ୍ଦିର ସଦୃଶ, ତାକୁ ଯଦି ଆଧାର କରିକିରି ସମ୍ମାନସ୍ପଦ ବ୍ୟକ୍ତି ସେ କେତେ ଦୂର ସମ୍ମାନ ଓଡ଼ିଶାବାସୀଙ୍କର ଜନସାଧାରଣଙ୍କ ରକ୍ଷା କରିବେ, ସେ କଥା ଯେଉଁମାନେ ଜନପ୍ରତିନିଧି ହେଇକିରି ଆସିଛନ୍ତି ସେମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦରେ ସେମାନେ ଯଦି ଅନୁଭବ ନ କରିବେ ତାଙ୍କୁ ବୁଝେଇବ କିଏ?
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ଲକ୍ଷ୍ମୀନାରାୟଣ, ଯାହା ପୂର୍ବ ଅପରାହ୍ନ ଅଧିବେଶନରେ ହିଁ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ପ୍ରକୃତ ଶଶୀଙ୍କ ବ୍ରିଫକେସ୍ରେ କ'ଣ ରହିଛି ରାଜ୍ୟବାସୀଙ୍କ ପାଇଁ, ପ୍ରକୃତରେ ବଜେଟ୍ରେ କ'ଣ ନୂଆ ଯୋଜନା ରହିଛି, କ'ଣ ନୀତିଗତ ନିଷ୍ପତ୍ତି ରହୁଛି ତା
ନିଶ୍ଚିତ ଭାବରେ ମହେଶ, କହିପାରିବା ଯେ ବର୍ତ୍ତମାନ ଶଶିଭୂଷଣ ବେହେରାଙ୍କର ବକ୍ସରେ କ'ଣ ରହିଛି ଏବଂ କ'ଣ ଉନ୍ନତିମୂଳକ ବଜେଟ୍ରେ ଉପସ୍ଥାପନ କରାଯିବ ତାକୁ ମଧ୍ୟ ସମସ୍ତଙ୍କ ନଜର ରହିଛି। ଆଜି ବିଧାନସଭାରେ ଆଗତ ହେବ ଅନ୍ତରୀଣ ବଜେଟ୍ ଏବଂ ଏହି ବଜେଟ୍କୁ ମଧ୍ୟ ସମସ୍ତେ ଚାହିଁ ବସିଛନ୍ତି।